ତ ଦେଖନ୍ତୁ, ଗୋଟେ ନୂଆ ମଡ଼େଲ୍ ଯେଉଁ ବାହାରିଛି ପଲସରର N125ଟା, ଇଏ ସେଇ ମଡ଼େଲଟା ଦେଖନ୍ତୁ। ଲସି ପିଆ ହେଉଛି, ଲସି। ଏଇଟା ତିନି ମଣି ଆମର ଯେଉଁ ବନ୍ଦେ ପୁରୁଷୋତ୍ତମ ଆଶ୍ରମ। ତା ସହିତ ମା ଭଳିଆ ଶାଗ କୋଉଠି ନେଇକି ଆଇଲେଣି ଦେଖନ୍ତୁ। ଏସବୁ ଶାଗ ଆମ ବାଡ଼ି ଶାଗ। ମୁଁ ମୋର ପଖାଳ ବାଢ଼ି ଦେଇଛି। ଗୋଟେ ପିଆଜ ଦେଖନ୍ତୁ ନେଇଛି, ଆଉ ଏଠି ନେଇଛି ଦେଖନ୍ତୁ କାକୁଡ଼ି ପୁରା ଗୋଲ ଗୋଲ କରି କାଟିକି, ଦହି ଟିକେ ବସା ଦହି, ଆଉ ଭାତରେ ବି ଆମର ଦହି ପଡ଼ି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେଞ୍ଚଳ ପାଇଁ ଭଲରେ ଥାନ୍ତୁ। ତ ନିହାତି ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋତେ ବହୁତ ମାତ୍ରାରେ ଦରକାର, ଆପଣଙ୍କ ଭଲ ପାଇବା ଦରକାର। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତା ପୂର୍ବରୁ ସୂର୍ଯ୍ୟଙ୍କ ଦର୍ଶନ ଟିକେ କରିନିଅନ୍ତୁ। ଏଠି ମୋ ବିଲରେ ଆସିକି ବହୁତ ସାରା ଚୁଲି ଟିକେ ଯେଉଁ ଇଏ କରିବେ, ସାଇଜ୍ କରିବେ ବୋଲି ମୁଠାଏ ମାଟି ଆସିକି ନେଉଛି। ମୁଁ ଦେଖୁନ, ମୁଁ କହିଲି ମୁଁ ଇଏ କରିଦେବି, ମୁଁ ଗାଧୋଇ ପାଧୋଇ ସାରିଛି। ଆଉ ସେ ମାଟି ମୁଠାଏ ନେଇକି ଯାଉଛି ଆମର ଯେଉଁ କ'ଣ କହିଲ ଚୁଲି ଟିକେ ସଜଡ଼ା ହେବ ବୋଲି ମାଟି ନେଇକି ଯାଉଛି ବିଲରୁ, ଆମରି ବିଲରୁ। ଆଉ ଏକଟେ ଅଠା ମାଟିଟା ତ ଏଇଟା, ତେଣୁକରି ଆଉ ଯାଉ କୋଦାଳ ନେଇଯାଉଛି। ଚାଲ ଚାଲୁନୁ, ମାଟି ଫାଟି ନେଇକି ଯାଉଛି। ମୁଁ ଆଜି ବି ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, ଆପଣ ଭିଡ଼ିଓ ବନନ୍ତୁ ଦେଖିବେ। ତ ଚାଲନ୍ତୁ। ଆଉ ମୁଁ ବହୁତ ଥର ଆସି ଦେଖନ୍ତୁ ଆଳୁ ଚୁନ ଚୁନ କରି କାଟି ସାରିଲାଣି, ଆଉ ତା ସହିତ ମା ଭଳିଆ ଶାଗ କୋଉଠି ନେଇକି ଆଇଲେଣି ଦେଖନ୍ତୁ। ଏସବୁ ଶାଗ ଆମ ବାଡ଼ି ଶାଗ, କାକୁଡ଼ି କିଆରୁ ଶାଗ ସବୁ ବାଛିକି ନେଇକି ଆଇଲେଣି।
ରସୁଣ ପକେଇ ଭଲକି ଭାଜିବ।
ତାକୁ ବାଛି ଦଉନୁ।
ନାଇଁ, ସେ ଭାଜିବ।
ହଁ, ଦଉନୁ ତାକୁ ଦେ ନେ ନେ। ଓ ବହୁତ ସାରା ଚୁଲି ଲଗେଇଲାଣି ରେ ଖରାରେ। ଦେଖ କେତେ ପିମ୍ପୁଡ଼ି ଦେଖିଲ ଏଠି, କେତେ ସାରା ପିମ୍ପୁଡ଼ି ଚାଲୁଛନ୍ତି, କ'ଣ କହିବ କହିଲ। ଇଏ କି ଶାଗ ସବୁ କହିଲୁ ନା?
କୋଶୁବ ଶାଗ କି କଣ ଏଇଟା?
ଏଗୁଡ଼ା ସବୁ ପାହାଡ଼ିଆ ଖଡ଼ା ଯେଉଁ କୁହନ୍ତି, ଏଗୁଡ଼ା ସବୁ ଭଲ ଇଏ ପାହାଡ଼ିଆ ଖଡ଼ା ଏଇଟା କୁହନ୍ତି।
ମୁଁ ସବୁ ଘିନି ଆସିବା।
ଆମେ ଏଠିକା ଲୋକ, ଆମେ କହୁଛୁ ପାହାଡ଼ିଆ ଖଡ଼ା। ଏ ଶାଗକୁ କ'ଣ କୁହନ୍ତି କମେଣ୍ଟ ବକ୍ସରେ କରି କହିବେ। ଏଇ ଯେଉଁ ବଡ଼ ବଡ଼ ପତ୍ର, ଏଇ ଯେଉଁ ଶାଗ ହେଲା, କହିବେ ତ କେଉଁ ଶାଗ ଇଏ।
ସେ ଶାଗ
ମାତ୍ର କାଟି ସାରିଲାଣି, ବୋଧରେ ଚୁଲି ଲଗାଉଛି, ପତ୍ର ଫତ୍ର ନିଆଁ ଫିଆଁ ଲଗେଇ ଆଳୁ ଦୁଇଟା ଭାଜିବ, ପଖାଳ ଫଖାଳ ଟିକେ ଖିଆ ହେବାର ପ୍ରୋଗ୍ରାମ୍ ଅଛି।
କଣ ମୋର ମନେ ନାହିଁ।
ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଛି, ତା ଛଡ଼ା ଟିକେ ପଖାଳ ଖିଆ ହେବ। ପଖାଳ ଖାଇସାରିଲା ପରେ ଗୋଟେ କାମକୁ ଆମେ ଯିବୁ, ମାନେ ଗୋଟେ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ମାନେ ମୋର ପର୍ସନାଲ୍। ତ ଦେଖାଯାଉ କ'ଣ ହେଉଛି। ଫାଇନାଲି ବହୁତ ଏଠି ଭଜା ଭାଜୁଛି, ଆଉ ମୁଁ ମୋର ପଖାଳ ବାଢ଼ି ଦେଇଛି। ଗୋଟେ ପିଆଜ ଦେଖନ୍ତୁ ନେଇଛି, ଆଉ ଏଠି ନେଇଛି ଦେଖନ୍ତୁ କାକୁଡ଼ି ପୁରା ଗୋଲ ଗୋଲ କରି କାଟିକି, ଦହି ଟିକେ ବସା ଦହି, ଆଉ ଭାତରେ ବି ଆମର ଦହି ପଡ଼ିଛି। ଗୋଟେ ଛୁଙ୍କ ଆଣିବ ପକେଇବ ଆ ଦେହରେ। ତ ଗୋଳେଇ ଦେବା ଟିକେ ଖାଲି ଦହି ଆଉ ଭାତ ହେଲା। ଲଙ୍କା ଆସିଗଲା, ଭଜା ଲଙ୍କା, ଆ ଦେହରେ ଦଳି ଦେବା ଟିକେ ଦହି କାକୁଡ଼ି। ତ ବଢ଼ିଆ ଭାବେ ଟିକେ ଗୋଳେଇ ଦେବା ଆମର ସାଲଟ। ଟିକେ ଲୁଣ ପକେଇଲ, ଆସିଗଲେ ଲୁଣ ଅଢ଼ା ଆଣି ଏଇଥିରେ ପକେଇଦେ ଟିକେ ମୋ ସାଲଡ଼ରେ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ଅଧିକ ଲୁଣ ପକେଇଲେ ଭଲ ଲାଗିବନି।
କାକୁଡ଼ିରେ ଦହି ହେଲା ବେଳକୁ କେମିତି ହବ?
ବାସ୍ନାର ନିଆରା। ଆଉ ଏଇ ଭାତ ଉଠେଇଦେବ। ଆଉ ଆମର ଖାଲି ଦହି ପଖାଳ, ନଟ୍ ଛୁଙ୍କ। ଆଉ ସାଙ୍ଗରେ ଗୋଟେ କିଆ ପିଆଜ ନେଇଛି, ବୋଧରେ ଭଜା ବସେଇ ଟିକେ ଆଣିବ, ଭଜା ଦୁଇଟା ଲଙ୍କା କାଟିଦେଲା ମୁଁ ଆଉ ଖାଏ ହେଲା। ମୁଁ ଭାତରେ ଲୁଣ ପକାଏନି, ମୁଁ ଅଲଣା ଖାଏ। ଆଣ।
ପିମ୍ପୁଡ଼ି ଗୁଡାକ ଚଢି ଯାଉଛନ୍ତି।
ପଖାଳ ସବସେ ଆଚ୍ଛା ହେ।
ଘର ଦ୍ୱାର ସବୁ
ଏଇ ଦେ ଆସିଗଲା ଭଜିସ୍ତିନଡ଼ୁ ଗରମା ଗରମ। ଆଳୁ ଭଜା ପୁରା ନୂଆ ଆଳୁ।
ଗୋଟେଇକି ଆଣି ଥୋଇଛି।
ଭଜା ଲଙ୍କା।
ହଁ, ଫୋପାଡ଼ି ଦେଲା
ମୋ ଶୁଖିଲା ଲଙ୍କା ଏତେ ପସନ୍ଦ ନୁହଁ, କଞ୍ଚା ଲଙ୍କା ବହୁତ ପସନ୍ଦ।
ନା, ଆଜି ପଖାଳ।
ତ ମୁଁ ପଖାଳ ଟିକେ ଶାନ୍ତିରେ ଖାଇଦେଇ ତ କିଶନର ପଳେଇଥିଲି, ଯେହେତୁ ଗାଡ଼ିରେ ଟିକେ ତେଲ ନଥିଲା, ତ ଟାଙ୍କିରେ ଯାଇକି ଗାଡ଼ିରେ ପେଟ୍ରୋଲ ପକେଇକିନା ଆସିଲି। ଆସିଲା ପରେ ବାହାରିଛି ଯିବା ପାଇଁକି। ତ ଟିକେ ଗାଡ଼ି ଆଜି ହେବ, ଟିକେ ମାନେ କାମ ହେବ ଆଜି। ଗାଡ଼ିରେ କିଛି ପ୍ରୋବ୍ଲେମ୍ ଦେଖାଉଛି, ଆପଣମାନେ ସୋରୁମ୍ ଗଲା ପରେ ଆପଣମାନଙ୍କୁ କହିବି। ତ ନିହାତି ଭାବେ ତ ଗାଡ଼ିରେ ଟିକେ ମାନେ ଗାଡ଼ିରେ ତେଲ ନଥିଲା, ଟିକେ ତେଲ ପକେଇକି ଆସିଲି। ଗାଡ଼ିରେ ପ୍ରୋବ୍ଲେମ୍ କ'ଣ ହେଉଛି ଆପଣମାନେ ସେଇଠି ଗଲେ ଆପଣମାନଙ୍କ ସହିତ କହିବି ଗାଡ଼ିର କ'ଣଟା ପ୍ରୋବ୍ଲେମ୍ ହେଉଛି। ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ମାନୁଆଲ୍ ପ୍ରୋବ୍ଲେମ୍ ଗୋଟେ ହେଇଛି, ଟିକେ ଅପଡ଼େଟ୍ ହେବ।
ବ୍ୟାଟେରୀ ଡାଉନ୍ କ'ଣ, ଗାଡ଼ି ଘରେ ରହିଗଲାଣି 3-4 ଦିନ ହେଲାଣି, ତ ଚାର୍ଜ ନାହିଁ, ଗାଡ଼ି ସିନା ଚଲେଇଲେ ହେବ। ତ ଗାଡ଼ି ଚଲେଇ ପାରୁନି ଯେହେତୁ ମୋ ଦେହ ଟିକେ ଖରାପ ଅଛି, ତ ଅଣ୍ଟା ଟିକେ ପ୍ରୋବ୍ଲେମ୍ ବାହାରିଛି, ପେନ୍ ହେଉଛି, ତେଣୁକରି ଗାଡ଼ି ମୁଁ ଚଲାଉନି ବେଶୀ। ତ ଏବେ ବାହାରିଛି ଗୋଟେ ସାଙ୍ଗଟାର ମୋର ଯିବୁ, ଆଉ ଯାଇକି ସୋରୁମ୍ରେ ପହଞ୍ଚିବୁ, ଦେଖିବା ଆପଣମାନଙ୍କୁ କହିବା କି କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଖରା ବି ଦେଖନ୍ତୁ, ଖରା ହେଲାଣି, ଆଜି ଟାଇମ୍ ଆସି 12ଟା ବାଜିଲାଣି। ନେମାଳ କ୍ରସ୍ କରିକି ଆଇଲୁ। ଆଉ ତ ଏବେ ଆସି ଆମେ ତିନି ମୁହାଣୀ ମାର୍କେଟରେ, ତ ଟିକେ ଥଣ୍ଡା ଥଣ୍ଡା ଟିକେ ପିଇବା, ତାପରକୁ ଯିବା ଆଉ ସୋରୁମ୍ ଆଡ଼େ। ଆଉ ହେଲା ଲସି ପିଇବା, ଲସି ଲସି ଆଇସ୍କ୍ରିମ୍ ଭଳିଆ ଲାଗୁଛି ଏଇଟା, ଆଇସ୍କ୍ରିମ୍ ଭଳିଆ ଲାଗୁଛି। ଏଇଟା ତିନି ମୁହାଣୀ ଆମର ଯେଉଁ ବନ୍ଦେ ପୁରୁଷୋତ୍ତମ ଆଶ୍ରମ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ବାଜାଜ ସୋରୁମ୍ରେ, ତ ଗାଡ଼ି ସୋରୁମ୍ରେ। ତ ଦେଖନ୍ତୁ ଗୋଟେ ନୂଆ ମଡ଼େଲ୍ ଯେଉଁ ବାହାରିଛି ପଲସରର N125ଟା, ଇଏ ସେଇ ମଡ଼େଲଟା ଦେଖନ୍ତୁ। ଆଜି ମୁଁ ଦେଖିଲି ପୁରା ପାଖରୁ, ଗାଡ଼ି ବହୁତ ହାଲକା ଲାଗୁଛି। ଚାଲନ୍ତୁ ଦେଖିବା, କହିବା କ'ଣ କେମିତି କାମ ଟିକେ ହେବ, କାମ ଫାମ କରିକି ଆସିବା। ସାଙ୍ଗଟା ପଳେଇଲାଣି ଆଗରେ ଭିତରକୁ ହେଲା। ତ ଫାଇନାଲି ଘରକୁ ପଳେଇ ଆସିଲି, ତ ଗାଡ଼ି ସୋରୁମ୍ ଡାଇରେକ୍ଟ। ତ ମୋ କାମ କିଛି ହେଇପାରିଲାନି, ତ ସେଥିପାଇଁକି ଘରକୁ ପଳେଇ ଆସିଲି। ବହୁତ ସମୟ ରହିଲା ପରେ ଗାଡ଼ି ଅପଡ଼େଟ୍ ମାଗୁଥିଲା, ତାଙ୍କ ମେସିନ୍ କାମ କଲାନି, ତ ତେଣୁକରି ତ ଘରକୁ ପଳେଇ ଆସିଲି। ପୁଣି କଟକ କେବେ ଯିବାକୁ ପଡ଼ିବ, ନେଇ କାମ କରିବାକୁ ପଡ଼ିବ। ବହୁତ ସାରା ଟେନସନ୍ କୁହନ୍ତିନି। ତ ଭୋକ କଲାଣି, 12ଟା ବେଳଠୁ ଯାଇଛି, ଆସିକି 3:30 ଆସି ବାଜିଲାଣି। ତ 3:30ରେ ମାନେ ଘରେ ଆସିକି ପହଞ୍ଚିଲି, ଏବେ 4ଟା ବାଜିଲାଣି। ତ ମୁଁ ଭୋକରେ ପେଟ କଣ ହେଇଗଲାଣି ହେଲା କି। ତ ଏବେ ଘରକୁ ପଳେଇ ଆସିଲି, ଖାଇବା ପାଇଁ ବସି ଦେଖନ୍ତୁ ଆଜି ଭାତ ଆଳୁ ଚକଟିଛି, କାକୁଡ଼ି ପିଆଜ ଦହି ସାଲଡ଼ ହେଇଛି। ତା ସହିତ ଆମର ଯେଉଁ ସକାଳୁ ଦେଖିଥିଲୁ ମା କରିଥିଲା ଶାଗ, ଏ ଶାଗ ଆଉ ଆଳୁ ଭଜା। ତ ଆମେ କାକୁଡ଼ି ସାଲଡ଼ ଦହି ପିଆଜ ଗୋଳେଇକି ଭାତକୁ ଆମେ ଖାଇବା। ଭୋକ ଜୋରେ ଆମକୁ କଲାଣି, ପ୍ରବଳ ଭୋକ। ଶାଗ ଆଳୁ ଭଜା, ଭୋକ। ଏ ଭଜା ଗୋଳେଇ ଖାଇବା ଆଜି ବୋଉ ଭାତ ଖାଇବା ପୁରା ନିଆରା।
ସବୁ ଶୁଖିଲା ଶୁଖିଲା।
ଶାଗ ଗୋଳେଇ ଖାଇବା, ଶାଗରେ ଆଳୁ ପକେଇକି ଭାଜିଛି। ବହୁତ ସୁନ୍ଦର। ମୋ ପାଣି ନେଇକି ଆଇଲାନି, ଭଲ ପାଣି ଟିକେ ଭଲ। ଚାଲ ବାସ୍, ଆଉ ଚୋରା ଟିକେ ପାଣି ପକେଇକି ଟିକେ ମୁଁ ଚକଟି ଦିଏ।
ଶୁଖିଲା ଭାତକୁ
ବଡ଼ ବାପା ପଚାରୁଥିଲା।
ଆଳୁ ଚକଟା,